ଚୀନ ଉପରେ ବର୍ଷିବେ 3ଟି କ୍ଷେପଣାସ୍ତ୍ର। ବ୍ରହ୍ମୋସ, ଆକାଶ ପରେ ନିର୍ଭୟ ମୁତୟନ। ଲଦାଖରେ ସେନା ମୁତୟନ କଲା ବିପଜ୍ଜନକ କ୍ଷେପଣାସ୍ତ୍ର। ଚୀନର ସବୁ କାରନାମାର ମୁହଁତୋଡ ଜବାବ।
ଚୀନ ଉପରେ ବର୍ଷିବେ 3ଟି କ୍ଷେପଣାସ୍ତ୍ର। ବ୍ରହ୍ମୋସ, ଆକାଶ ପରେ ନିର୍ଭୟ ମୁତୟନ। ଲଦାଖରେ ସେନା ମୁତୟନ କଲା ବିପଜ୍ଜନକ କ୍ଷେପଣାସ୍ତ୍ର। ଚୀନର ସବୁ କାରନାମାର ମୁହଁତୋଡ଼ ଜବାବ। ପ୍ରାୟ 5 ମାସ ହେଲା ଚାଲିଥିବା ଚୀନ ସହ ଉତ୍ତେଜନାମୂଳକ ସ୍ଥିତି ଭିତରେ ଭାରତ ଲଦାଖ ନିକଟରେ ସୀମାରେ ଏବେ 1000 କିଲୋମିଟର ଯାଏଁ ଲକ୍ଷ୍ୟଭେଦ କରିପାରୁଥିବା ନିଜର ସବୁଠୁ ବିପଜ୍ଜନକ କ୍ଷେପଣାସ୍ତ୍ର ନିର୍ଭୟ ମୁତୟନ କରିଦେଇଛି। ନିର୍ଭୟର ଶକ୍ତି ଏତେ ଯେ ଏହା ତିବ୍ବତ ଯାଏଁ ଚୀନର ବଡ଼ ସୈନ୍ୟ ଠିକଣା ସବୁ ଉପରେ ଆକ୍ରମଣ କରିବାରେ ସକ୍ଷମ। ନିର୍ଭୟ ନାଁରେ ଥରିଲା ଚୀନ। ଟାର୍ଗେଟକୁ ଖୋଜି ଖୋଜି ଲକ୍ଷ୍ୟଭେଦ କରେ ନିର୍ଭୟ। ଆକାଶରେ ବି ରାସ୍ତା ବଦଳାଇ ପାରେ ନିର୍ଭୟ। 1000 କିଲୋମିଟର ଯାଏ ଶତ୍ରୁ କ୍ୟାମ୍ପରେ ଅଚୂକ ଲକ୍ଷ୍ୟଭେଦ। ନିର୍ଭୟ କ୍ଷେପଣାସ୍ତ୍ର ତ ଭାରତୀୟ ସେନାର ଶକ୍ତିର ଏକ ଉଦାହରଣ ମାତ୍ର। ଭାରତୀୟ ସେନା ଶୀତ ଦିନରେ ଚୀନ ପକ୍ଷରୁ କରାଯାଉଥିବା ସବୁ ଆଶଙ୍କାର ମୁହଁତୋଡ଼ ଜବାବ ଦେବାକୁ ଏଲ୍ଏସିରେ ବ୍ରହ୍ମୋସ, ଆକାଶ ଓ ନିର୍ଭୟ କ୍ଷେପଣାସ୍ତ୍ରକୁ ମୁତୟନ କରିଦେଇଛି, ଯାହା ଭୂଇଁରୁ ଆକାଶ ଯାଏଁ ଚୀନର ସବୁ ଚାଲବାଜିକୁ ବିଫଳ କରିଦେଇପାରେ।
एक तरफ एलएसी पर भारत ने अपनी तीन तीन मिसाइल के मुंह की दिशा चीन की ओर कर दी है, तो दूसरी ओर गलवान और पैंगोंग इलाके में दुनिया के सबसे बेहतरीन कम्युनिकेशन सिस्टम में से एक लगाने का फैसला किया है। और इसका नतीजा यह है कि एलएसी पर चीन की जो भी गतिविधियां होंगी उन पर पैनी नजर रखी जा सकेगी।
29 ଅଗଷ୍ଟରେ ଖବର ଆସିଥିଲା ଯେ ଭାରତର ବୀର ଯବାନମାନେ ଅଚାନକ ଚୀନକୁ ଚକମା ଦେଇ ପାଙ୍ଗୋଙ୍ଗ ଅଞ୍ଚଳରେ ବ୍ଲାକଟପ୍ ସହ ଅନ୍ୟ 5ଟି ଶୀର୍ଷ ଉପରେ କବ୍ଜା କରିନେଲେ। କିନ୍ତୁ ଯେତେବେଳେ ଭାରତୀୟ ସେନା ସେ ଶୀର୍ଷରେ ପହଞ୍ଚିଲେ, ସେଠାରେ ପୂର୍ବରୁ ହିଁ ଚୀନର କ୍ୟାମେରା ଓ ଅନ୍ୟ କମ୍ୟୁନିକେସନ ସିଷ୍ଟମ ଲାଗିଥିଲା। ତେବେ ଭାରତୀୟ ଯବାନମାନେ ଚୀନର କ୍ୟାମେରା ଓ ଅନ୍ୟ କମ୍ୟୁନିକେସନ ସିଷ୍ଟମ ସବୁକୁ ଫିଙ୍ଗି ଦେଇଥିଲେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇଥିଲା ଯେ ଚୀନ ଉପରେ ଲଗାମ ଲଗାଇବାକୁ ହେଲେ କମ୍ୟୁନିକେସନ ବାବଦରେ ମଜବୁତ ହେବାକୁ ହେବ, କାରଣ ଏବେ ସମୟରେ ଯୁଦ୍ଧ ମଇଦାନରେ ସିଏ ଭାରି ପଡ଼ିବ ଯାହା ପାଖରେ ଭଲ ଟେକ୍ନୋଲୋଜି ଅଛି। ଏଲ୍ଏସିରେ ଲାଗିବ ସବୁଠାରୁ ଭଲ କମ୍ୟୁନିକେସନ ସିଷ୍ଟମ। 7800 କୋଟିର କମ୍ୟୁନିକେସନ ସିଷ୍ଟମକୁ ମଞ୍ଜୁରୀ। ଚୀନର ହଲଚଲ ଉପରେ ନଜର ରଖିବାକୁ ପୁରା ପ୍ରସ୍ତୁତି।
युद्ध लड़ने की ताकत नहीं है, पीठ पर वार करने के प्रयास होते हो, तो ये मोदी है, उसी भाषा में जवाब देना जानता है।
ପ୍ରଧାନମନ୍ତ୍ରୀ ମୋଦି ବହୁଥର ଇଶାରା ଦେଇସାରିଛନ୍ତି ଯେ ତାଙ୍କ ସରକାର ସେ ସବୁ ପଦକ୍ଷେପ ନେବ ଯାହାଦ୍ୱାରା ସୀମା ସୁରକ୍ଷିତ ରହିବ। ଏଥିପାଇଁ ଗୋଟିଏ ପଟେ ଭାରତୀୟ ସେନା ନିଜକୁ ଅସ୍ତ୍ରଶସ୍ତ୍ରରୁ ନେଇ ଟେକ୍ନୋଲୋଜି ଦୃଷ୍ଟିରୁ ମଜବୁତ କରୁଛି। ଅନ୍ୟପଟେ ଦକ୍ଷିଣ ଏସୀୟ ଅଞ୍ଚଳରେ ଆମେରିକା ଚୀନ ବିରୋଧରେ ଭାରତ ସହ ଛିଡ଼ା ହୋଇଥିବା ଦେଖାଯାଉଛି। ଭାରତରେ ଇନ୍ଧନ ଭରିଲା ଆମେରିକୀୟ ଯୁଦ୍ଧ ଜାହାଜ। ପୋର୍ଟ ବ୍ଲେୟାରରେ ଓହ୍ଲାଇଲା ଆମେରିକୀୟ ବିମାନ B-8 Poseidon. ଭାରତକୁ ଆସିଲା ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଆମେରିକୀୟ ଫାଇଟର। ଆଣ୍ଡାମାନ ନିକୋବର ବେସ୍ରେ ଓହ୍ଲାଇଲା ପ୍ରଥମ ଆମେରିକୀୟ ବିମାନ। ଚୀନ ସହ ଲାଗିଥିବା ଏଲ୍ଏସିରେ ଉତ୍ତେଜନା ଭିତରେ ଭାରତ ଓ ଆମେରିକା ନିଜର ଉଦ୍ଦେଶ୍ୟ ସ୍ପଷ୍ଟ କରିସାରିଛନ୍ତି। ପ୍ରଥମ ଥର ପାଇଁ ଆମେରିକାର ଯୁଦ୍ଧ ବିମାନ ଇନ୍ଧନ ଭରିବା ପାଇଁ ପୋର୍ଟ ବ୍ଲେୟାର ଆସିବା ଦର୍ଶାଉଛି ଯେ ଭାରତ ଓ ଆମେରିକାର ଦୋସ୍ତି ପରସ୍ପରର ସାମରିକ ସାହାଯ୍ୟ ଯାଏଁ ପହଞ୍ଚି ସାରିଛି। ଚୀନ ସରକାର ପାଖରେ ଟିକିଏ ବି ବୁଦ୍ଧି ଥିଲେ ଏହି ଇସାରାକୁ ବୁଝି ନିଜର ପିଲାଳିଆମି ବନ୍ଦ କରିଦେବ, ନଚେତ୍ ଭାରତ ମହାସାଗରରେ ଚୀନର ସପ୍ଲାଇ ଲାଇନ ବନ୍ଦ କରିବାକୁ ଡେରି କରିବ ନାହିଁ ଭାରତ। ଏହା ପୂର୍ବରୁ ଅରୁଣାଚଳ ପ୍ରଦେଶ ପ୍ରସଙ୍ଗରେ ଆମେରିକା ଭାରତ ସପକ୍ଷରେ ବୟାନ ଦେଇ ଚୀନର କ୍ଷତ ଉପରେ ଲୁଣ ପକାଇ ସାରିଛି। ଅର୍ଥ ସ୍ପଷ୍ଟ ଯେ ଭାରତ କୂଟନୀତିରୁ ନେଇ ସାମରିକ ପ୍ରସ୍ତୁତି ଯାଏଁ ସବୁ ପଟୁ ଚୀନକୁ ଘେରି ସାରିଛି। ଏବେ ଚୀନର କୌଣସି କାରନାମା କାମ ଦେବ ନାହିଁ। ଭୁଲରେ ବି ଚୀନ କୌଣସି ଧୋକା ଦେବାକୁ ଷଡ଼ଯନ୍ତ୍ର କଲେ ତାକୁ ଏମିତି ଜବାବ ମିଳିବା ନିଶ୍ଚିତ, ଯାହା ବାବଦରେ ସି ଜିନପିଙ୍ଗ ଓ ତାଙ୍କ ଦେଶ ସ୍ୱପ୍ନରେ ବି ଭାବିନଥିବେ। Bureau report, News 18 Odia.